ସରକାର ବହୁତ ଯୋଜନା କରିଥିବା ଭିତରେ ଏକ ସ୍ୱଚ୍ଛ ଭାରତ ଯେଉଁ ମିଶନରେ ଯେଉଁ ପାଇଖାନା ହିତାଧିକାରୀମାନଙ୍କୁ ଆଜି ଦେଇକି ଡିଣ୍ଡିମ ପିଟୁଛନ୍ତି ଯେ ଆମେ ସଫଳ ରୂପାୟନ କରିଛୁ। ଏହାର ପ୍ରତିଫଳନ ଆମ ଛାଣିପୁର ପଞ୍ଚାୟତରେ ହେଇଛି। ଆମେ ଦେଖୁଛୁ ଯେ ବହୁତ ହିତାଧିକାରୀ ଲାଟ୍ରିନ୍ ହେଇଛି ବୋଲି ମାନେ କରିଛନ୍ତି, କିନ୍ତୁ ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନଙ୍କ ନାଁରେ ପଇସା ଅଲରେଡ଼ି ଉଠେଇକିନା ହରିଲୁଟ୍ କରିଦିଆଯାଇଛି ଏଠି। ଆଉ ବହୁତ ଦୁର୍ନୀତି ହେଇଛି ଆ ଭିତରେ। କ'ଣ ଆପଣମାନେ ଦେଖିବେ, ଗାଁ ଗହଳିକି ଗଲେ ପ୍ରତି ଘରେ ଘରେ ପାଞ୍ଚ ପାଞ୍ଚଟା ପାଇଖାନା ନେଇଛନ୍ତି, କିନ୍ତୁ ପ୍ରାପ୍ୟ ଜଣକା ଗୋଟିଏ ଲେଖା କରିଛନ୍ତି ପାଇଖାନା। ତେଣୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ ଯେ ତୁରନ୍ତ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ତଦନ୍ତ କରାଯାଉ। ଆମେ ପଞ୍ଚାୟତ ତରଫରୁ କିଛି ଯୁବକ ଭିଜିଲାନ୍ସର ତଦନ୍ତ ପାଇଁ ଏହାର ଆବେଦନ କରୁଛୁ ଏବଂ ବହୁତ ହିତାଧିକାରୀ ଆମ ସହିତ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେମାନଙ୍କର ପାଇଖାନା ପ୍ରାପ୍ୟ 5-6 ବର୍ଷ ହେଲାଣି କି 2 ବର୍ଷ ଧରି ସେମାନେ ପାଇପାରୁନାହାନ୍ତି। ସେମାନେ ବାରମ୍ବାର ବ୍ଲକକୁ ଦୌଡ଼ିଲା ଫଳରେ ତାଙ୍କୁ କହୁଛନ୍ତି ଯେ କ'ଣ ନା ଆପଣଙ୍କର ବିଲ୍ ଉଠିଯାଇଛି, ଆଉ ଏଇନା ହେଇପାରିବନି, ଆପଣମାନେ ଆଉ ଥରେ ପୁନର୍ବାର ଡକୁମେଣ୍ଟ ଦିଅନ୍ତୁ, ଆମେ କରିଦେବୁ। ଏହି ପ୍ରକାର ବେନିଫିସିଆରୀମାନଙ୍କୁ ହଇରାଣ ହରକତ କରାଯାଉଛି। ତେଣୁ ଆମେ ଚାହୁଁଛୁ ଏହାର ବିଧିବଦ୍ଧ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏହି ହରିଲୁଟ୍ରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବେନିଫିସିଆରୀମାନଙ୍କୁ ସେମାନଙ୍କର ଅର୍ଥ ପ୍ରଦାନ କରାଯାଉ।
Please subscribe Awaaz Media on YouTube and press the bell icon.